ଭାରତକୁ ଫେରିବ କି ଟିକ୍ ଟକ୍? ଟିକଟକ୍ରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଯୁବପିଢ଼ି ପୁଣି ଥରେ ଏହି ଟିକ୍ ଟକ୍ ଆପ୍ ବ୍ୟବହାର କରିପାରିବେ କି? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତରେ ଏମିତି କିଛି ଚର୍ଚ୍ଚା ଲାଗି ରହିଛି। ଟିକ୍ ଟକ୍ ଆପ୍ ସମ୍ବନ୍ଧରେ କିଛି କହିବାର ହୁଏତ ଅଧିକ ଆବଶ୍ୟକତା ନାହିଁ, କାହିଁକି ନା ଖୁବ୍ କମ୍ ଦିନରେ ଏହି ଆପ୍ର ଅଧିକ ବ୍ୟବହାର ଦେଖିବାକୁ ମିଳିଥିଲା। ପୁଣି ଥରେ ସେ ଟିକ୍ ଟକ୍ ଆପ୍ ଫେରିବାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହି ଚୀନ ଭିଡ଼ିଓ ଆପ୍ର ୱେବସାଇଟ୍ ଖୋଲିବା ପରେ ପୁଣି ଭାରତ ଟିକ୍ ଟକ୍ ଫେରିବ ବୋଲି ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ କେନ୍ଦ୍ର ସରକାର ଟିକ୍ ଟକ୍ ଆପ୍କୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି। କେନ୍ଦ୍ର ସରକାର ଏହା ଉପରେ ସ୍ପଷ୍ଟୀକରଣ ରଖି କହିଛନ୍ତି କି ଟିକ୍ ଟକ୍ ଅନବ୍ଲକ୍ କରିବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଟିକ୍ ଟକ୍ ଫେରିବା ନେଇ ଯେଉଁ ଖବର ପ୍ରସାରଣ କରାଯାଉଛି, ତାହା ସମ୍ପୂର୍ଣ୍ଣ ମିଛ। ଏହା ଲୋକଙ୍କୁ ଭ୍ରମିତ କରିବା ପାଇଁ ଏଭଳି କରାଯାଉଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଲକଡାଉନ ସମୟରେ ଏହି ଟିକ୍ ଟକ୍ ଆପ୍ ବ୍ୟବହାର ଅଧିକ ଦେଖିବାକୁ ମିଳିଥିଲା। ପିଲାଙ୍କ ଠାରୁ ଯୁବପିଢ଼ିଙ୍କ ପର୍ଯ୍ୟନ୍ତ ସମସ୍ତେ ଟିକ୍ ଟକ୍ର ବ୍ୟବହାର କରି ଭିଡ଼ିଓ ବନାଉଥିଲେ। କିନ୍ତୁ ଏହାକୁ ଭାରତ ସରକାର ବ୍ୟାନ୍ କରିବା ପରେ ଟିକ୍ ଟକ୍ ଫେରିବା ନେଇ ଗୁଜବ ସୃଷ୍ଟି ହୋଇଛି। କିଛି ୟୁଜର ଶୁକ୍ରବାର ସନ୍ଧ୍ୟାରେ ଟିକ୍ ଟକ୍ ୱେବସାଇଟ୍ ଖୋଲିବା ଥିବା ନେଇ ଦାବି କରିବା ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 2020ରେ ଟିକ୍ ଟକ୍, ୱିଚାଟ୍ ସମେତ 59ଟି ମୋବାଇଲ ଆପ୍କୁ ବ୍ୟାନ୍ କରିଥିଲେ ଭାରତ ସରକାର। ଟିକ୍ ଟକ୍ ପୁଣି ଥରେ ଭାରତକୁ ଫେରିବାର କୌଣସି ସମ୍ଭାବନା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।